ଏନଏସି ଘୋଷଣା ଦାବିରେ ତେଜୁଛି ପ୍ରତିବାଦ। ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଉଛି। ଏହି କ୍ରମରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା, ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା, କଳାହାଣ୍ଡି ଜିଲ୍ଲା ଏମ୍. ରାମପୁର ଓ ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଆଜି ବନ୍ଦ ପାଳନ କରାଯାଇଛି। ଏ ସମସ୍ତ ସ୍ଥାନକୁ ଏନଏସି ଘୋଷଣା ଦାବି କରି ବନ୍ଦ ଡାକରା ଦିଆଯାଇଛି। ବଙ୍ଗୋମୁଣ୍ଡାକୁ ଏନଏସି ମାନ୍ୟତା ଦାବି କରି ଆଜି 12 ଘଣ୍ଟିଆ ବଙ୍ଗୋମୁଣ୍ଡା ବନ୍ଦ ପାଳନ ହେଉଛି।
ତ ବର୍ଷ ବର୍ଷ ଧରିକରି ବଙ୍ଗୋମୁଣ୍ଡା ଏନଏସି ଦାବି କରି ଆସୁଛୁ, ବହୁତ ଆନ୍ଦୋଳନ କରିଛୁ। କିନ୍ତୁ 2-4 ଦିନ ତଳେ ଓଡ଼ିଶା ସରକାର 35ଟା ଏନଏସି ଘୋଷଣା କଲେ, 4ଟା ମ୍ୟୁନିସିପାଲିଟି ଘୋଷଣା କଲେ, କିନ୍ତୁ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀକୁ ପୁରା ନିରାଶ କରିଦେଇଛନ୍। ସେଥିର୍ଲାଗି ଆଜି ବଙ୍ଗୋମୁଣ୍ଡା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛେ। ଯଦି ଏହାର ସତ୍ତ୍ୱେ ଯଦି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏଥିର ପ୍ରତି କୌଣସି ଦୃଷ୍ଟି ଆକର୍ଷଣ ନାଇଁ କରିବେ, ତାହେଲେ ସୁନିଶ୍ଚିତ ରୂପେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା।
ଗତ 2-3 ଦିନ ତଲେ ଆମେ ଶୁଣବାକେ ପାଇଲୁ, ଦେଖବାକେ ପାଇଲୁ ଯେ ଓଡ଼ିଶା ସରକାର 34ଟା ଏନଏସି ଘୋଷଣା କଲେ। ଆମେ ବହୁତ ଆଶାରେ ଥିଲୁ ଯେ ବଙ୍ଗୋମୁଣ୍ଡା ନାଁ ବି ସେଥିରେ ହେବା। ବଙ୍ଗୋମୁଣ୍ଡା ନାଁ ନେଇ ଆସିଲା କେ ବଙ୍ଗୋମୁଣ୍ଡାରେ ଗୋଟେ କ୍ରୋଧର ବାତାବରଣ, ଗୋଟେ ଅସନ୍ତୋଷର ବାତାବରଣ ଦେଖାଗଲା। ଆର୍ ବୈଠକରେ ନିଷ୍ପତ୍ତି ନିଆଗଲା ବଙ୍ଗୋମୁଣ୍ଡା ବନ୍ଦ କରବାର ଲାଗି। ଆଜି 12 ଘଣ୍ଟିଆ ବଙ୍ଗୋମୁଣ୍ଡା ବନ୍ଦ ଡାକରା ଦିଆଯାଇଛି।
ବନ୍ଦ ଯୋଗୁଁ ଦୋକାନ ବଜାର, ଅଖଚକ ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଏବେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲୁ ରହିଥିବାରୁ ଶିକ୍ଷାନୁଷ୍ଠାନକୁ ମଧ୍ୟ ବନ୍ଦରୁ ବାଦ୍ ଦିଆଯାଇଛି। ସେହିପରି ଏନ୍ଏସି ଘୋଷଣା ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସୁବଳୟାରେ ଦୋକାନ ବଜାର, ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିବା ସହ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି।
ଆଜି ଆମେ ସୁବଳିଆକେ 12 ଘଣ୍ଟିଆ ବନ୍ଦ ପାଳନ କରିଛୁଁ ଏବଂ ବନ୍ଦ ପାଳନ କରବାର କାରଣ ହେଲା, ଆମେ 2009 ମସିହାରୁ ସୁବଳିଆକେ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ଦେବାର ଲାଗି ସରକାରଙ୍କ ନିକଟରେ ବାରମ୍ବାର ଦାବି କରି ଆସିବାର ସତ୍ତ୍ୱେ ସରକାର 2 ଦିନ ତଳେ ଗୋଟେ ଲିଷ୍ଟ ବାହାର କଲେ 55ଟା ଜାଗାର, ଏବଂ ସେ 55ଟା ଯେନ୍ ଜାଗାର ଲିଷ୍ଟ ବାହାର କଲେ ତାର ଭିତରେ ସୁବଳିଆ 53 ନମ୍ବର ଥିଲା, 54 ନମ୍ବରରେ ଡୁଙ୍ଗରିପାଲି ଥିଲା, 52 ନମ୍ବରରେ ବୀରମହାରାଜପୁର ଥିଲା। 52 ନମ୍ବର ଏବଂ 54 ନମ୍ବର ବାଲା ଘୋଷିତ ହେଲା, 53 ନମ୍ବର ବାଲା ବାଦ ପଡ଼ିଲା, ସୁବଳିଆ ସହର ବାଦ ପଡ଼ିଲା। ତ ଆମେ ସରକାରକେ ଜଣାଇ ଦେବା ଲାଗି ଚାହୁଁଛୁ, ଯେତେ ଦିନ ପର୍ଯ୍ୟନ୍ତ ସୁବଳିଆକେ ଏନ୍ଏସି ମାନ୍ୟତା ପ୍ରଦାନ ନାଇଁ କରିଛନ୍, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା।
Bureau report, NNS Odia.